ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବିଶେଷ ଭାବରେ ଭଗବାନଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ସିଂହଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ପତିତପାବନ ନାରାୟଣ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ମଙ୍ଗଳବାର ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ଶ୍ରୀ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଯେଉଁ ରୀତିନୀତି, ଇଏ ବାସ୍ତବରେ ପୃଥିବୀରେ କେଉଁଠି ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ନୀଳଚକ୍ର, ଯେଉଁ ନୀଳଚକ୍ର ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମಂ ଯୋଗୀନାଂ ଅଙ୍ଗୁଷ୍ଠମାତ୍ରಂ ପୁରୁଷକର୍ମଃ ଆତ୍ମଚକ୍ରାଦିନାଥಂ ଭକ୍ତାନାಂ ବଜ୍ରବର୍ମಂ ଅଲିକୁଳ ଦଳିନಂ ପ୍ରାଣ ସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନಂ ହରିମୁଖ ଶ୍ରୀ ବଜ୍ରାତ୍ମା ଭୀତପ୍ରଦମ। ଭଗବାନ ବଜ୍ରାତ୍ମା ଭୀତପ୍ରଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ପ୍ରତ୍ୟେକ ଦିନ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ ନିଶ୍ଚିତ ଭାବରେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରରେ ଅନେକ ମନ୍ଦିର ତା ମଧ୍ୟରେ ଆହୁରି ଅଛି ଛୋଟ ବଡ଼। କାରଣ ଭଗବାନଙ୍କର ଚତୁଃପାର୍ଶ୍ୱରେ, ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଅନେକ ମନ୍ଦିର ରହିଛି। ତା ଭିତରେ ଭଗବାନ ନାରାୟଣ, ଯାହାଙ୍କୁ ଶ୍ରୀମନ୍ଦିରରେ ସତ୍ୟ ନାରାୟଣ କୁହାଯାଏ, ନାରାୟଣ ଆଦି ଦେବତା ବୋଲି ମଧ୍ୟ କୁହାଯାଇଛି। କାରଣ ଆମର ଭାରତୀୟ ସଂସ୍କୃତିରେ ହିନ୍ଦୁ ଧର୍ମର ଉପାସନା ମଧ୍ୟରେ ନାରାୟଣ ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ନାରାୟଣ ଉପାସନା ମଧ୍ୟ ପ୍ରାଚୀନ ଉପାସନା। ଆପଣମାନେ ଜାଣନ୍ତି, ଭଗବାନଙ୍କର ଅମାବାସ୍ୟା ନାରାୟଣ ସାଗର ବିଜେ କରନ୍ତି। ଭଗବାନଙ୍କର ଲକ୍ଷ୍ମୀ ନାରାୟଣ ବ୍ରତ ମଧ୍ୟ ଅନେକ ଭକ୍ତମାନେ କରିଥାନ୍ତି। ଏକାଦଶୀ ମଧ୍ୟରେ ମଧ୍ୟ ଲକ୍ଷ୍ମୀ ନାରାୟଣ ଏକାଦଶୀ ମଧ୍ୟ ରହିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ମଧ୍ୟରେ ଲକ୍ଷ୍ମୀ ନାରାୟଣ ବେଶ ରହିଛନ୍ତି। ତେଣୁ ନାରାୟଣ ଉପାସନା ଏଥିପାଇଁ ହେଉଛନ୍ତି ବଡ଼ ପ୍ରାଚୀନ ଉପାସନା। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ଶ୍ରୀମନ୍ଦିରରେ ଅନେକ ସ୍ଥାନରେ ନାରାୟଣଙ୍କର ପୂଜା ଅଛି। ତେବେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବାନଙ୍କର ଲକ୍ଷ୍ମୀ ନାରାୟଣ ପୂଜା, କାରଣ ଲକ୍ଷ୍ମୀ ନାରାୟଣଙ୍କର ଗୋଟିଏ ମନ୍ଦିର ମଧ୍ୟ ରହିଛି, ତା ଭିତରେ ସତ୍ୟନାରାୟଣ, ଶ୍ରୀମନ୍ଦିରରେ ସତ୍ୟନାରାୟଣ, ଭଗବାନ ସତ୍ୟନାରାୟଣ ଯିଏକି 22 ପାବଚ୍ଛ ଅତିକ୍ରମ କରି ଆମେ ଶ୍ରୀମନ୍ଦିରକୁ ଯେତେବେଳେ ପ୍ରବେଶ କରେ, ସେତେବେଳେ ଭଗବାନ ସତ୍ୟନାରାୟଣ ଯିଏକି କୁର୍ମ ବେଢ଼ା ମଧ୍ୟରେ ଗୋଟିଏ ମନ୍ଦିର ପ୍ରଭୁଙ୍କର, ଏବଂ ସେ ନାରାୟଣଙ୍କର ବଡ଼ ବିଚିତ୍ର ବିଗ୍ରହ ପ୍ରଭୁ। ଆହା, ଏତେ କମନୀୟ ମୂର୍ତ୍ତି, ଅତୀବ ଦିବ୍ୟ ସୁନ୍ଦର। ସହଜେ ତ ଭଗବାନ ନାରାୟଣ ହେଉଛନ୍ତି ସୁନ୍ଦର, ଏଥିପାଇଁ କୁହାଯାଇଛି ନାରାୟଣାୟ ସୁରମଣ୍ଡଳ ମଣ୍ଡନାୟ ନାରାୟଣାୟ ସକଳ ସ୍ଥିତି କାରଣାୟ ନାରାୟଣାୟ ଭବଭୀତି ନିବାରଣାୟ ନାରାୟଣାୟ ପ୍ରଭବାୟ ନମୋ ନମସ୍ତେ। ବଡ଼ ସୁନ୍ଦର ଶ୍ଲୋକ ଇଏ ଭଗବାନ ନାରାୟଣଙ୍କର। କହିଲା ନାରାୟଣାୟ ସୁରମଣ୍ଡଳ ମଣ୍ଡନାୟ, ଭଗବାନ ଦେବତା ମାନେ ଦେବଗଣଙ୍କର ମଣ୍ଡିତ ସମସ୍ତ ଅବସ୍ଥିତିରେ ଯିଏ ହେଉଛନ୍ତି କାରଣ ସ୍ୱରୂପ, ସାଂସାରିକ ଭୟର ନିବାରକ ପ୍ରଭୁ ନାରାୟଣାୟ ସକଳ ସ୍ଥିତି କାରଣାୟ ନାରାୟଣାୟ ଭବଭୀତି ନିବାରଣାୟ। ଏ ସଂସାରର ସେ ହେଉଛନ୍ତି ସାଂସାରିକ ଭୟର ନିବାରକ ଏବଂ ସଂସାରରେ ଉତ୍ପାଦକ ନାରାୟଣଙ୍କୁ ସେଇ ଯେଉଁ ମହାନ ଭଗବାନ ନାରାୟଣ ଯିଏକି ସଂସାରର ସମସ୍ତ ଉତ୍ପତ୍ତିର କାରଣ ସିଏ, ତାଙ୍କର ଆମେ ତାଙ୍କର ଚରଣାର ବିନ୍ଦରେ ପ୍ରଣାମ କରିବା। ସେଥିପାଇଁ ନାରାୟଣ ହେଉଛନ୍ତି ଆଦି ଉପାସନା ବୋଲି ଭାରତୀୟ ସଂସ୍କୃତିରେ ଆମର କୁହାଯାଇଛି। ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କଲେ ଅନେକ ସ୍ଥାନରେ ଭଗବାନ ନାରାୟଣଙ୍କର ଉପାସନା ରହିଛି। ଅଗ୍ନେଶ୍ୱର ମହାଦେବ ଓ ଭୋଗ ରାସ୍ତା ପାର ହେବା ପରେ ସତ୍ୟନାରାୟଣ ମନ୍ଦିର ଦୃଶ୍ୟମାନ ହୋଇଥାଏ। କାରଣ ଶ୍ରୀମନ୍ଦିରରେ ଅନେକ ନାରାୟଣ ମଧ୍ୟରେ ଆପଣମାନେ ଦେଖିବେ ଗୋଟେ ସତ୍ୟନାରାୟଣଙ୍କର ମନ୍ଦିର ଅଛି। ସତ୍ୟନାରାୟଣ, କାରଣ ସତ୍ୟ ଏକା ବଳ ପ୍ରଭୁ ସତ୍ୟ ନା ସେ ଖଳ, ସତ୍ୟରେ କର ଆଶ୍ରୟ, ଅସତ୍ୟକୁ ତେଜି ଅନୀତି ବରଜି, ପ୍ରଭୁ ଯାର ଯୁଗେ ଯୁଗେ ନାହିଁ କ୍ଷୟ। ଭଗବାନ ସତ୍ୟକୁ ସ୍ଥାପନ କରିବା ପାଇଁ ସଂସାରରେ ବାରମ୍ବାର ଅବତାର ନିଅନ୍ତି। କର୍ମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଭଗବାନ ନାରାୟଣ ଯାହାଙ୍କର ନାଁ ହେଉଛନ୍ତି ନାରାୟଣ, ପୂର୍ବରୁ ସତ୍ୟ ଲାଗିଛି, ହଁ, ସେ ହେଉଛନ୍ତି ସତ୍ୟ, ଚିରନ୍ତନ ଶାଶ୍ୱତ ଭଗବାନ ନାରାୟଣ। ଶ୍ରୀମନ୍ଦିରର ପରିବେଶ ମଧ୍ୟରେ ଅନ୍ତରପ୍ରଦେଶ କୁର୍ମ ବେଢ଼ାରେ ପ୍ରତିଷ୍ଠିତ ଅନ୍ୟାନ୍ୟ ଦେବ ବିଗ୍ରହଙ୍କ ମଧ୍ୟରେ ସତ୍ୟନାରାୟଣ ହେଉଛନ୍ତି ଗୋଟିଏ ପ୍ରମୁଖ ବିଗ୍ରହ। କାରଣ ମନ୍ଦିର ଗୋଟିଏ ଅତୀବ ସୁନ୍ଦର ମନ୍ଦିରଟିଏ, ଭଗବାନ ବିରାଜମାନ କରିଛନ୍ତି ସତ୍ୟନାରାୟଣ। ଶ୍ରୀମନ୍ଦିରର ପରିସରରେ ଗୋଟିଏ କମନୀୟ ମନ୍ଦିରରେ ଭଗବାନ ଭିତର ବେଢ଼ାର ଯେତେବେଳେ ଆମେ ହେଉଛନ୍ତି ମହାପ୍ରଭୁଙ୍କର ଅନେକ ସ୍ଥାନରେ ନାରାୟଣ ଅଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗାରଦ ଘରେ ମଧ୍ୟ ନାରାୟଣ ପ୍ରପୂଜିତ, ନାରାୟଣ ପୂଜା ପାଉଛନ୍ତି ଗାରଦରେ। ଭିତର ବେଢ଼ାର ଉତ୍ତର ପାର୍ଶ୍ୱ ଗୁମୁଟ ପାତାଳେଶ୍ୱର ମନ୍ଦିର ସମ୍ମୁଖରେ ଏକ କମନୀୟ ସତ୍ୟନାରାୟଣ ମୂର୍ତ୍ତି ରହିଛନ୍ତି। ସୁନା ଗୋସେଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତା ପୂଜା ପାଇଥାନ୍ତି। ଶ୍ରୀମନ୍ଦିରର ଭିତର ବେଢ଼ା ପରିସରରେ ଥିବା ଅଧିକାଂଶ ମୂର୍ତ୍ତିର ଉଣା ଅଧିକ ଐତିହ୍ୟ ପରମ୍ପରା ପ୍ରସିଦ୍ଧି ରହିଛି। ଏହି ଦୃଷ୍ଟିରୁ ସତ୍ୟନାରାୟଣ ପୂଜାର ଆବାହମାନତା ହେଉଛନ୍ତି ବହୁ ପ୍ରାଚୀନ। କାରଣ ସତ୍ୟନାରାୟଣଙ୍କର ପୂଜା ଆମର ପ୍ରତ୍ୟେକ ଘରେ ଘରେ ସବୁ ରହିଛି ହିନ୍ଦୁମାନଙ୍କର। ଏତତ ବ୍ୟତୀତ ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ସତ୍ୟ ନାରାୟଣଙ୍କୁ ସତ୍ୟ ପୀର ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି। ସତ୍ୟନାରାୟଣଙ୍କ ମନ୍ଦିରଟି ବେଢ଼ାର ପତନ ଠାରୁ ପ୍ରାୟତଃ ମନ୍ଦିରଟି ଅତୀବ କମନୀୟ, ପ୍ରାୟତଃ 25 ଫୁଟ ଉଚ୍ଚାର ମନ୍ଦିରଟିଏ ଦେଖାଯାଇଥାଏ। ପଞ୍ଚରଥ ବିଶିଷ୍ଟ ମନ୍ଦିରଟିଏ ଉତ୍ତରାଭିମୁଖ ଅଟେ ମନ୍ଦିରଟି। ମନ୍ଦିର ସମ୍ମୁଖ ଭାଗଟି ମଣ୍ଡପ ସଦୃଶ ଗୋଟିଏ ମୁଖଶାଳା ମଧ୍ୟ ରହିଛି। ବିଶେଷ ଭାବରେ ଅନେକ ଜ୍ଞାନୀ ଗୁଣୀମାନେ ମତବ୍ୟକ୍ତ କରିଥାନ୍ତି ମନ୍ଦିରଟି ସତ୍ୟଭାମା ପାଟ ମହାଦେଇଙ୍କର ଦିବ୍ୟସିଂହ ଦେବଙ୍କ କନିଷ୍ଠ ଭ୍ରାତା ହରିକୃଷ୍ଣ ଦେବଙ୍କର ପ୍ରଥମ ରାଣୀ ଯିଏକି ତାଙ୍କରି ଦ୍ୱାରା ପ୍ରତିଷ୍ଠିତ। ଆହୁରି ମଧ୍ୟ ଅନେକ ପ୍ରକାରର କଥା ଶୁଣିବାକୁ ମିଳେ ନାରାୟଣଙ୍କର ସମ୍ବନ୍ଧରେ। ଓଡ଼ିଶାରେ ବିଭିନ୍ନ ଯେଉଁମାନେ ଜ୍ଞାନୀମାନଙ୍କର ମତ ଅନୁସାରେ ମୁସଲମାନ ରାଜତ୍ୱ ପ୍ରତିଷ୍ଠିତ ହେବା ପରେ ମୁସଲମାନଙ୍କର ସତ୍ୟ ପୀର ଭାବରେ ଏବଂ ହିନ୍ଦୁମାନଙ୍କର ନାରାୟଣକୁ ମିଶାଇ ଭଗବାନଙ୍କର ସତ୍ୟ ନାରାୟଣ ରୂପର କଳ୍ପନା କରାଯାଇ ଓଡ଼ିଶାରେ ଉଭୟ ସଂସ୍କୃତିର ଗୋଟିଏ ସମନ୍ୱୟ କରାଯାଇଥିଲା। ସେଇଥିରୁ ଜଣାଯାଏ ଷୋଡ଼ଶ ଶତାବ୍ଦୀର ପରବର୍ତ୍ତୀ କାଳରେ ଓଡ଼ିଶାରେ ଏହି ସତ୍ୟନାରାୟଣଙ୍କ ଉପାସନାର ପରିକଳ୍ପନା କରାଯାଇଥିବା ଆସେ। ଏହି ହେତୁରୁ ଶ୍ରୀମନ୍ଦିର ଅନ୍ତର୍ଗତ ସତ୍ୟନାରାୟଣ ମନ୍ଦିର ଷୋଡ଼ଶ ଶତାବ୍ଦୀ ପରେ ପ୍ରତିଷ୍ଠିତ ହୋଇଥିବା ଅଧିକ ସମ୍ଭବ ମନେ ହୁଏ। ଯଦିଚ ନାରାୟଣଙ୍କର ଉପାସନା ପ୍ରାଚୀନ ହେଲେ ମଧ୍ୟ ସତ୍ୟପୀର ସତ୍ୟନାରାୟଣ ଏଭଳି ଉପାସନା ମଧ୍ୟ ବିଶେଷ ଭାବରେ ବଙ୍ଗଳା ଠାରୁ ଓଡ଼ିଶା ପର୍ଯ୍ୟନ୍ତ ପ୍ରଖ୍ୟାତ ଭାବରେ ଏ ପୂଜା ଅର୍ଚ୍ଚନା ରହିଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ପୂଜିତ ସତ୍ୟନାରାୟଣ ବିଗ୍ରହ ଅତୀବ କମନୀୟ। କଳା ମୁଗୁନି ପ୍ରସ୍ତରରେ ନିର୍ମିତ ସେଇ ଚତୁର୍ଭୁଜ ଭଗବାନ ଅତୀବ ଚମତ୍କାର ଶ୍ରୀମୂର୍ତ୍ତି। ପାଦ ପୀଠକୁ ମିଶାଇ ଦେଖିଲେ 5 ଫୁଟରୁ ତଦୁର୍ଦ୍ଧ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ। ସତ୍ୟନାରାୟଣଙ୍କର ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଭୂଦେବୀ ବିଦ୍ୟମାନା। ସତ୍ୟନାରାୟଣ ଦେବଙ୍କ ମୂର୍ତ୍ତି ସର୍ବାଙ୍ଗ ସୁନ୍ଦର ଭାସ୍କର୍ଯ୍ୟରେ ମଧ୍ୟ ପରିପୂର୍ଣ୍ଣ।
ବିଗ୍ରହ ଉପର ଡାହାଣ ହସ୍ତରେ ଚକ୍ର, ବାମ ହସ୍ତରେ ଶଙ୍ଖ, ତଳ ଡାହାଣ ହସ୍ତରେ ହେଉଛନ୍ତି ଯାହାକି ଅଭୟ ମୁଦ୍ରା ଏବଂ ତଳ ବାମ ହସ୍ତରେ ଗଦା ଶୋଭା ପାଉଛନ୍ତି। ଏଇଭଳି ଭାବରେ ମହାପ୍ରଭୁ ବଡ଼ ସୁନ୍ଦର ଦିବ୍ୟ ବିଗ୍ରହ। ସେଥିପାଇଁ କୁହାଯାଏ ନାରାୟଣାୟ ଶତଚନ୍ଦ୍ର ନିଭାନନାୟ ନାରାୟଣାୟ ମଣିମଣ୍ଡଳ କୁଣ୍ଡଳ ଧାରଣାୟ ନାରାୟଣାୟ ନିଜ ଭଗତ ପରାୟଣାୟ ନାରାୟଣାୟ ଶୁଭଗାୟ ନମୋ ନମସ୍ତେ। ଭଗବାନ ନାରାୟଣ, ନାରାୟଣಂ ପରାଙ୍ଗତି ନାରାୟଣಂ ପରାମୁକ୍ତି ନାରାୟଣಂ ପରାଦ ଭବଃ ନାରାୟଣಂ ପରାତ ପରଃ। ତେଣୁ ନାରାୟଣ, ନାର କହିଲେ ଜଳ, ଯିଏ ଜଳଭାଗରେ ଶୟନ କରନ୍ତି ବୋଲି ତାଙ୍କୁ ମଧ୍ୟ ନାରାୟଣ କୁହାଯାଏ। ନାରାୟଣାୟ ଶତଚନ୍ଦ୍ର ନିଭାନନାୟ ନାରାୟଣାୟ ମଣିକୁଣ୍ଡଳ ଧାରଣାୟ। 100 ଚନ୍ଦ୍ରତୁଲ୍ୟ ଉଜ୍ଜ୍ୱଳ ଯାହାଙ୍କର ମୁଖ ମଣ୍ଡଳ, ମଣିକୁଣ୍ଡଳଧାରୀ, ନିଜ ଭକ୍ତମାନଙ୍କର ପରମ ଆଶ୍ରୟ ଏବଂ ସୌଭାଗ୍ୟଶାଳୀ ସୁଖଦ ସେଇ ନାରାୟଣଙ୍କୁ ଯଦି ଆମେ ବାରମ୍ବାର ଚିନ୍ତନ କରିବା, ନାରାୟଣାୟ ନିଜ ଭକ୍ତ ପରାୟଣାୟ ନାରାୟଣାୟ ସୁଭଗାୟ ନମୋ ନମସ୍ତେ। ଭଗବାନ ସେଇ ନାରାୟଣଙ୍କୁ ଆମେ ପ୍ରଣାମ କରିବା, ସେ ଆମର କଲ୍ୟାଣ କରନ୍ତୁ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର। ସିଂହଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି। ଭଗବାନ ଶ୍ରୀ ନାରାୟଣ ଯାହାଙ୍କର ଇଏ ଅପୂର୍ବ ମୂର୍ତ୍ତି, ଯେଉଁ ମୂର୍ତ୍ତି ପ୍ରଭୁଙ୍କର କର୍ଣ୍ଣରେ କୁଣ୍ଡଳ, ଗଳାରେ ହାର, ପ୍ରତ୍ୟେକ ହସ୍ତରେ ଦୁଇ ଯୋଡ଼ା ହୋଇଥିବା ଖଡ଼ୁ ଦୃଶ୍ୟମାନ ମଧ୍ୟ ହେଇଥାଏ ଶ୍ରୀମନ୍ଦିର ମଧ୍ୟରେ। ମୁଖ୍ୟ ବିଗ୍ରହଙ୍କର ଦୁଇ ପାର୍ଶ୍ୱରେ ଜୟା ବିଜୟା ବିଦ୍ୟମାନ। କେହି କେହି ତାଙ୍କୁ ଶ୍ରୀଦେବୀ ଭୂଦେବୀ ମଧ୍ୟ କହିଥାନ୍ତି ତଥା ଲକ୍ଷ୍ମୀ ସରସ୍ୱତୀ ବୋଲି ମଧ୍ୟ ଆଉ କେହି କେହି ମତବ୍ୟକ୍ତ କରନ୍ତି। ପୀଠଟି ବଡ଼ ସୂକ୍ଷ୍ମ କାରୁକାର୍ଯ୍ୟ ଖୋଦିତ ପୂର୍ବକ ଅତ୍ୟନ୍ତ କମନୀୟ ଏବଂ ଭଗବାନ ଶ୍ରୀ ନାରାୟଣଙ୍କର ତତଜାନୁପୂର୍ବକ ଗରୁଡ଼ ଦକ୍ଷିଣ ଆଡ଼କୁ ପାଦ ତଳେ ଅଛନ୍ତି। ଉପର ପାର୍ଶ୍ୱରେ ଅପ୍ସରା କିନ୍ନରୀଙ୍କର ଭାସ୍କର୍ଯ୍ୟ ମୂର୍ତ୍ତି ଅତୀବ ଚମତ୍କାରପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୁଏ। ଭଗବାନ ଶ୍ରୀ ଶ୍ରୀ ନାରାୟଣ ଯିଏ କୃପା କଲେ ସର୍ବ ଅଭୀଷ୍ଟ ସିଦ୍ଧି ହେଇଯାଏ। ଏଥିପାଇଁ ଆମର ପଞ୍ଚଦେବ ଉପାସନା ମଧ୍ୟରେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗଣେଶ, ନାରାୟଣ, ଅମ୍ବିକା, ଭାସ୍କର ଏଭଳି ଭାବରେ ୟାଙ୍କ ଭିତରେ ଭିନ୍ନାଭିନ୍ନ ନାହିଁ। ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ବିଶେଷ ଭାବରେ ୟାଙ୍କ ପାଖରେ ଯେହେତୁ କୌଣସି ପ୍ରକାରରେ କିଛି ବି ନାହିଁ, କାରଣ ଭିନ୍ନାଭିନ୍ନ ନାହିଁ, ଭିନ୍ନାଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ସେଥିପାଇଁ ଆପଣମାନେ ଦେଖିବେ ପ୍ରତ୍ୟେକ ପିଲାମାନଙ୍କର ଜନ୍ମ ସମୟରେ ମଧ୍ୟ ଗୋଟିଏ ନାରାୟଣ ପୂଜା ବି କରାଯାଏ। ଘରମାନଙ୍କରେ ବାପା ମା ମାନେ ପିଲାମାନଙ୍କ ପାଇଁ ସବୁ ନାରାୟଣ ପୂଜା କରିଥାନ୍ତି। ତାକୁ 16 ପାଲା କୁହାଯାଏ। କିଏ 16 ପାଲା, କିଏ ଗୋଟିଏ ପାଲା ବା କରନ୍ତି, ଯାହାର ଯାହା ମାନସିକ ହେଲା, କିନ୍ତୁ ନିହାତି ନାରାୟଣ ପୂଜା ହବ। ହଁ, ତେଣୁ ଏ ନାରାୟଣ ଉପାସନା ଏଇଥିପାଇଁ ହେଉଛନ୍ତି ଆମ ସଂସ୍କୃତିରେ ବଡ଼ ବ୍ୟାପକ କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ନିୟମିତ ପ୍ରବନ୍ଧ ତଥା ପୁସ୍ତକ ଭିତରେ ଆମେ ନାରାୟଣଙ୍କର ଉପାସନା ନିଶ୍ଚିତ ଭାବରେ ପାଇବା। ଯାହାକି ଆପଣମାନେ ଦେଖିବେ ଆମର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀରେ ଯେହେତୁ ସୁନା କୋରୁ ଆସିଥିବା ଜଳ ରଖାଯାଇ ଦୈନନ୍ଦିନ ଶ୍ରୀଜୀଉମାନଙ୍କର ପୁଷ୍ପ ମାଲ୍ୟ ପୁଷ୍ପ ଅଳଙ୍କାର ପ୍ରସ୍ତୁତ ଯେଉଁ ହୋଇଥାଏ ଏବଂ ଯାହାକି ସମ୍ପୂର୍ଣ୍ଣ ଗୋଟିଏ ଏଭଳି ବ୍ୟବସ୍ଥା ରହିଛି। ସେଇ ସୁନା ଗୋସେଇଁ ଯିଏକି ତାଙ୍କର ତତ୍ତ୍ୱାବଧାନରେ ଗୋଟିଏ ମନ୍ଦିର ଅଛି, ସେଠି ମଧ୍ୟ ନାରାୟଣ ପୂଜା ପାଉଛନ୍ତି, ଯିଏକି ମହାପ୍ରଭୁଙ୍କର ମଧ୍ୟ ସେଠି ଫୁଲ ଗୁନ୍ଥା କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କର ହେଉଛି। ତେଣୁ ସେଠି ମଧ୍ୟ ନାରାୟଣଙ୍କର ଉପାସନା ରହିଛି। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତୟେ। କାରଣ ମହାପ୍ରଭୁଙ୍କର ଅନ୍ୟାନ୍ୟ ମନ୍ଦିର ଭିତରେ ନାରାୟଣ ମୂର୍ତ୍ତି ମଧ୍ୟ ବିବିଧ ସ୍ଥାନରେ ପୂଜା ପାଉଛନ୍ତି। ଯେହେତୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନ ରହିଛି, ପ୍ରଭୁଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସେ ଯେଉଁ ମନ୍ଦିର, ସେ ମନ୍ଦିରରେ କିଏ କେଉଁଠି ଉର୍ଦ୍ଧ୍ୱଭାଗରେ ଅଛନ୍ତି ଆମେ ଜାଣିପାରିବା ନାହିଁ। ଅନେକ ଦେବ ବିଗ୍ରହ ବି ରହିଛନ୍ତି, ତା ଭିତରେ ମଧ୍ୟ ଅନେକ ସ୍ଥାନରେ ନାରାୟଣ ଥାଇପାରନ୍ତି, ଆମେ କହିପାରିବା ନାହିଁ। ଶ୍ରୀମନ୍ଦିରର ସେଭଳି ଭାବରେ ବିଧିବିଧାନ ଅନୁସାରେ ଯେଉଁ ସ୍ୱତଲିପି ରହିଛି, ବିଶେଷ ଭାବରେ ନାରାୟଣଙ୍କର ମନ୍ଦିର ଯାହାକି ଜଗନ୍ନାଥଙ୍କର ଇଏ ପଣ୍ଡା ଏବଂ ବିଶେଷ ଭାବରେ ସୁଆର, ଦାସ, ପ୍ରଧାନୀ ଏସବୁ ହେଉଛନ୍ତି ଯେଉଁମାନେ କି ଶ୍ରୀମନ୍ଦିରର ସାଙ୍ଗିଆଧାରୀ ଏମାନେ ମଧ୍ୟ ଅଛନ୍ତି ସେବା, ସେମାନେ ମଧ୍ୟ ମହାପ୍ରଭୁଙ୍କର ବେଢ଼ପତ୍ର ଅନୁସାରେ ସତ୍ୟନାରାୟଣଙ୍କର ସେବା ନିର୍ବାହ କରୁଥିବା ଜଣାଯାଇଥାଏ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତ୍ୟନାରାୟଣଙ୍କର ଦୈନନ୍ଦିନ ନୀତି ନିମନ୍ତେ ଗୋଟେ ସରାବଲ୍ଲଭ ମିଳେ। ଗଜ ଉଦାହରଣ ବେଶରେ କ୍ଷୀରି ଅମାଲୁ ମଧ୍ୟ ଦିଆଯାଇଥାଏ। ମହାପ୍ରଭୁଙ୍କର ପବିତ୍ର ସେଇ ଆନନ୍ଦ ବଜାରର ଦୃଶ୍ୟ ଆସୁଛି, କାରଣ ଆନନ୍ଦ ବଜାର ଯାହାକି ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ସେଠାରେ ମହାପ୍ରଭୁଙ୍କର ଅବଢ଼ା ସମସ୍ତେ ପାଇଥାନ୍ତି ଏବଂ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥ ତିନୋଟି ସିଂହଦ୍ୱାରରେ ବିରାଜମାନ କରିଛି, ସେ ରଥ ତିନୋଟି ମଧ୍ୟ ଦୃଶ୍ୟ ହେଉଛି। କାରଣ ଏ ରଥ ଏବେ ବିସର୍ଜିତ ହୋଇସାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକ ଦେବତାମାନେ ରଥରୁ ପଳେଇଛନ୍ତି, କେବଳ ରଥ ତିନୋଟି ରହିଛି। ଏ ରଥ ଆସ୍ତେ ଆସ୍ତେ ଭଙ୍ଗା ହେବ ଏବଂ ମହାପ୍ରଭୁଙ୍କର ସେଭଳି ଭାବରେ ନୂତନ ରଥ ପ୍ରତ୍ୟେକ ବର୍ଷ ନିର୍ମାଣ ହୋଇଥାଏ, ଯାହା ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ତେଣୁ ନାରାୟଣଙ୍କର ଏଇଥିପାଇଁ ଉପାସନା ହେଉଛନ୍ତି ସେ କ୍ଷେତ୍ରରେ ବଡ଼ ବ୍ୟାପକ ଉପାସନା। ଆହୁରି ମଧ୍ୟ କୁହାଯାଇଛି, କହିଲେ ନାରାୟଣାୟ ସୁରଲୋକ ପ୍ରପୋଷକାୟ, ନାରାୟଣାୟ ଖଳଦୁଷ୍ଟ ବିନାଶକାୟ, ନାରାୟଣାୟ ଦିତିପୁତ୍ର ବିମର୍ଦନାୟ, ନାରାୟଣାୟ ସୁଲଭାୟ ନମୋ ନମସ୍ତେ। ଭଗବାନ ନାରାୟଣ ନାଇଁ, ଭଗବାନଙ୍କର ପଞ୍ଚଦେବ ମଧ୍ୟରେ ନାରାୟଣ, ଗଣେଶଙ୍କ ପରେ ପରେ ନାରାୟଣଙ୍କର ପୂଜା। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା। ଏ ପଞ୍ଚଦେବ ଯାହାଙ୍କୁ ଆପଣ ପୂଜା କରନ୍ତୁ, ସେ ଦୁର୍ଗାଙ୍କୁ ପୂଜା କରନ୍ତୁ, ଭାରତବର୍ଷର ପଞ୍ଚଦେବ ଉପାସନା ହେଉଛନ୍ତି ପ୍ରଖ୍ୟାତ। ଦୁର୍ଗାଙ୍କର ଉପାସନା କଲେ ମଧ୍ୟ ଆମେ ନାରାୟଣଙ୍କର ପୂଜା କରେ। ଭଗବାନ ଶିବଙ୍କର ପୂଜା କଲେ ମଧ୍ୟ ନାରାୟଣଙ୍କର ଆରାଧନା କରାଯାଏ, ପୂଜା କରାଯାଏ। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା କଲେ ମଧ୍ୟ ନାରାୟଣଙ୍କର ପୂଜା ହୁଏ। ଏବଂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତେଣୁ ଏମାନେ ହେଉଛନ୍ତି ପଞ୍ଚଦେବ। ଏ ପଞ୍ଚଦେବ ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା। ସେଥିପାଇଁ କୁହାଯାଇଛି, ଆମେ ଯାହା ପାଠ କରୁଥିଲେ, ତେବେ ନାରାୟଣାୟ ସୁରଲୋକ ପ୍ରପୋଷକାୟ, ଦେବଲୋକର ପୋଷଣକାରୀ ନାରାୟଣ। ନାରାୟଣ ଖଳଦୁଷ୍ଟ ବିନାଶକାୟ, ଯିଏ ଦୁଷ୍ଟ ବିନାଶକ, କୁଟିଳଙ୍କର ବିନାଶକ, ଦୈତ୍ୟମାନଙ୍କର ଘାତକ। କାରଣ ନାରାୟଣାୟ ଦିତିପୁତ୍ର ବିମର୍ଦନାୟ, ନାରାୟଣ ଦୈତ୍ୟମାନଙ୍କର ଘାତକ। ନାରାୟଣାୟ ସୁଲଭାୟ ନମୋ ନମସ୍ତେ। ସେହି ଭଗବାନ ନାରାୟଣ ଯିଏ ଭକ୍ତଙ୍କ ପାଇଁ ସୁଲଭ, କରୁଣାର ବାରିଧି, ସିଏ କରୁଣା ପ୍ରଦାନ କରନ୍ତି, ତାଙ୍କୁ ଆମେ ପ୍ରଣାମ କରି ଯଦି ତାଙ୍କର ପାଦ ପଦ୍ମରେ ସମର୍ପିତ ହେବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଶ୍ରୀମନ୍ଦିରରେ ଅନେକ ପ୍ରାଚୀନ କାଳରୁ ନାରାୟଣଙ୍କର ଉପାସନା ରହିଛି। ସାଧାରଣତଃ ପ୍ରତ୍ୟେକ ପୂର୍ଣ୍ଣମୀ ଓ ସଂକ୍ରାନ୍ତିରେ ଏହି ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଭିଡ଼ ହୋଇଥାଏ ଏବଂ ଏହି ତିଥିମାନଙ୍କରେ ମାନସିକ ଭୋଗ ପୂଜା ମଧ୍ୟ କରାଯାଇଥାଏ। ଶିଶୁମାନଙ୍କର ଜନ୍ମଦିନ ଉତ୍ସବମାନଙ୍କରେ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଶିରିଣୀ, ତା କେହି କେହି ପୁରୀରେ ମଧ୍ୟ ସିକିରିଣୀ ବୋଲି କହନ୍ତି, ସତ୍ୟନାରାୟଣଙ୍କୁ ଭୋଗ କରାଯାଏ। ଏହି ଶିରିଣୀ ବା ସିକିରିଣୀ କ୍ଷୀର, ଅଟା, ଚିନି, କଦଳୀ, ଭଲ ଘିଅ, ମହୁ, ଗୋଲମରିଚ, ଅଳେଇଚ, ଖିସମିସି ଏଭଳି ଭାବରେ 5 ପ୍ରକାର ଫଳ ଇତ୍ୟାଦି ମିଶ୍ରିତ ହୋଇ ପ୍ରସ୍ତୁତ ହୋଇଥାଏ। ବିଶେଷ ଭାବରେ ଗୋଟିଏ ହାଣ୍ଡି ମଧ୍ୟରେ ଏହି ଶିରିଣୀ ବା ସିକିରିଣୀ ପ୍ରସ୍ତୁତ ପୂର୍ବକ ସତ୍ୟ ନାରାୟଣଙ୍କୁ ଭୋଗ କରାଯାଏ। ଆପଣମାନେ ଦେଖିବେ, ଯାହାତି ସେ ହେଉଛନ୍ତି ସତ୍ୟନାରାୟଣଙ୍କର ପୂଜା ହେଲେ ପ୍ରଭୁଙ୍କର ନିହାତି ଶିରିଣୀ ଭୋଗ ହେବ। ହଁ, ଏ ହେଉଛି ପ୍ରମୁଖ। ସେଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଯେଉଁମାନେ ଅନେକ ମାନସିକଧାରୀମାନେ ମଧ୍ୟ ଶିରିଣୀ ଭୋଗ ଆସି କରିଥାନ୍ତି। ପାଳିଆ ସେବକମାନେ ସତ୍ୟନାରାୟଣଙ୍କୁ ଏହି ଭୋଗ କରେଇ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। ତେଣୁ ଏ କଥା ମଧ୍ୟ ଦେଖିବାକୁ ମିଳେ। ଶ୍ରୀମନ୍ଦିରର ଅନ୍ୟ ସତ୍ୟନାରାୟଣ ବିଗ୍ରହ ମନ୍ଦିର ମଧ୍ୟରେ ଏହା ପ୍ରଧାନ ତଥା ପାର୍ଶ୍ୱ ଦେବଦେବୀ ମନ୍ଦିର ମଧ୍ୟରେ ଅନ୍ୟତମ। ତୀର୍ଥଯାତ୍ରୀ ଦର୍ଶନାର୍ଥୀମାନେ ବେଢ଼ା ପରିକ୍ରମା ସମୟରେ ପ୍ରଥମେ ଅଗ୍ନିଶ୍ୱର, ତାପରେ ସତ୍ୟନାରାୟଣଙ୍କୁ ଦର୍ଶନ କରି କଳ୍ପବୃକ୍ଷ ସମୀପସ୍ଥ ଅନ୍ୟାନ୍ୟ ଦେବଦେବୀଙ୍କୁ ଦର୍ଶନ କରିଥାନ୍ତି। ତେଣୁ ବିଶେଷ ଭାବରେ ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ରୀତିନୀତି ଭଲ ମନ୍ଦ ରହିଛି, ତା ଭିତରେ ଆମର ସତ୍ୟନାରାୟଣ ମନ୍ଦିରଟି ଗୋଟିଏ ଅତୀବ ଆସ୍ଥା ବିଶ୍ୱାସର ସ୍ଥାନ। ଯେହେତୁ ପିଲାମାନଙ୍କ ପାଇଁ ଅନେକ ମାନସିକଧାରୀମାନେ ସେଠି ଶିରିଣୀ ଭୋଗ କରିଥାନ୍ତି, ଯାହାକୁ ଶିକିରିଣୀ କେହି କେହି କହନ୍ତି ପୁରୀ ଭାଷାରେ। ଆହୁରି ମଧ୍ୟ କୁହାଯାଇଛି, ଭଗବାନ ନାରାୟଣଙ୍କୁ ଯଦି ଆମେ ସ୍ତୁତି କରିବା, କହିଲେ ନାରାୟଣାୟ ରବିମଣ୍ଡଳ ସଂସ୍ଥିତାୟ ନାରାୟଣାୟ ପରମାର୍ଥ ପ୍ରଦର୍ଶନାୟ ନାରାୟଣାୟ ତୁଳାୟ ଅତୀନ୍ଦ୍ରିୟାୟ ନାରାୟଣାୟ ବିରଜାୟ ନମୋ ନମସ୍ତେ। ଭଗବାନ ନାରାୟଣ, ନାରାୟଣଙ୍କୁ ଆରାଧନା କରିବା, ନାରାୟଣଙ୍କର ପୂଜା ନିହାତି ଫୁଲ, ତୁଳସୀ, ବିଭିନ୍ନ ପ୍ରକାର ପୁଷ୍ପ, ସୁଗନ୍ଧ ପୁଷ୍ପରେ ଭଗବାନଙ୍କୁ ଅର୍ଚ୍ଚନ ବନ୍ଦନ କରି କ୍ଷମା ପ୍ରାର୍ଥନା କରି ତାଙ୍କର ଶରଣ ଗଲେ ଆମର କଲ୍ୟାଣ ହୁଏ। ଏଥିପାଇଁ କୁହାଯାଏ ନାରାୟଣାୟ ରବିମଣ୍ଡଳ ସଂସ୍ଥିତାୟ, ସୂର୍ଯ୍ୟମଣ୍ଡଳ ମଧ୍ୟବର୍ତ୍ତୀ ଶ୍ରେଷ୍ଠ କାମ୍ୟ ବସ୍ତୁର ପ୍ରଦର୍ଶନ ଅନୁପମ। ନାରାୟଣାୟ ପରମାର୍ଥ ପ୍ରଦର୍ଶନାୟ, ଇନ୍ଦ୍ରିୟମାନଙ୍କର ଯିଏ ଗୋଚର, ନାରାୟଣାୟ ଅତିଳାୟ ଅତୁଳାୟ ଅତୀନ୍ଦ୍ରିୟାୟ ନାରାୟଣାୟ ବିରଜାୟ ନମୋ ନମସ୍ତେ। ସେଇ ରଜଗୁଣ ଶୂନ୍ୟ ନାରାୟଣକୁ ବାରମ୍ବାର ଯଦି ଆମେ ଚିନ୍ତନ କରିବା, ଆମର ନିଶ୍ଚୟ କଲ୍ୟାଣ ହେବ। ସେଥିପାଇଁ ଭକ୍ତମାନେ ନାରାୟଣଙ୍କର ଉପାସନା କରନ୍ତି। କିଏ ହରି ନାରାୟଣ ଗୋବିନ୍ଦେ, ରାମ ନାରାୟଣ ଗୋବିନ୍ଦେ, ରାମକୃଷ୍ଣ ଗୋବିନ୍ଦେ। ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ବାବାଜୀ ସମ୍ପ୍ରଦାୟର ଯେତେବେଳେ ବ୍ୟକ୍ତିମାନେ ଆସିଥାନ୍ତି ଶ୍ରୀମନ୍ଦିରକୁ, ସେ ହରି ନାରାୟଣ ଗୋବିନ୍ଦେ, ପ୍ରଭୁ ରାମ କୃଷ୍ଣ ଗୋବିନ୍ଦେ, ଏଇଭଳି ସବୁ ଉଚ୍ଚାରଣ ଶୁଣିବାକୁ ମିଳେ। ସେଥିପାଇଁ ଭଗବାନଙ୍କୁ କୁହାଯାଇଛି, କହିଲେ ନାରାୟଣାୟ ରମଣାୟ ରମାବରାୟ ନାରାୟଣାୟ ରସିକାୟ ରସୋତ୍ସୁକାୟ ନାରାୟଣାୟ ରଜୋବର୍ଜିତ ନିର୍ମଳାୟ ନାରାୟଣାୟ ବରଦାୟ ନମୋ ନମସ୍ତେ। ଏହାର ଅର୍ଥ ହେଲା କ'ଣ ନା ନାରାୟଣାୟ ରମଣାୟ ରମାବରାୟ, ସ୍ୱାମୀ ଭଗବତୀ, ଯାହାଙ୍କର ସ୍ୱାମୀ ଭଗବତୀ ଲକ୍ଷ୍ମୀଙ୍କର କାନ୍ତ ଭଗବାନ ନାରାୟଣ, ସ୍ୱାମୀ ଲକ୍ଷ୍ମୀପତି ରସିକ ରସ ପାଇଁ ଆଗ୍ରହୀ, ଧୂଳିବର୍ଜିତ ନିର୍ମଳ ବରଦାତା ନାରାୟଣଙ୍କୁ ବାରମ୍ବାର ଯଦି ଆମେ ପ୍ରଣାମ କରିବା, ନାରାୟଣାୟ ରଜବର୍ଜିତ ନିର୍ମଳାୟ, ସେ ହେଉଛନ୍ତି ନିର୍ମଳ ସ୍ୱଭାବ ତାଙ୍କର। ଆଉ କ'ଣ ନା ନାରାୟଣାୟ ବରଦାୟ ସୁରୋତ୍ତମାୟ ନାରାୟଣାୟ ଅଖିଳାନ୍ତର ସଂସ୍ଥିତାୟ ନାରାୟଣାୟ ଭୟ ଶୋକ ବିବର୍ଜିତାୟ ନାରାୟଣାୟ ପ୍ରବଳାୟ ନମୋ ନମସ୍ତେ। ଭଗବାନ ନାରାୟଣ, ଏହାର ଅର୍ଥଟି ହେଲା ନାରାୟଣାୟ ବରଦାୟ ସୁରୋତ୍ତମାୟ, ଅର୍ଥାତ ବରଦାତା ଦେବତାମାନଙ୍କର ଯିଏ ଶ୍ରେଷ୍ଠ, ସମସ୍ତ ହୃଦୟସ୍ଥିତ ଏବଂ ଭବଦୁଃଖ ବର୍ଜିତ ଅତିଶୟ ଯିଏ ହେଉଛନ୍ତି ବଳଶାଳୀ, ସମସ୍ତ ଶୋକକୁ ଯିଏ ବିବର୍ଜିତ କରନ୍ତି, ଭବ ଶୋକ ବିବର୍ଜିତାୟ ନାରାୟଣାୟ ପ୍ରବଳାୟ ନମୋ ନମସ୍ତେ। ସେଇ ବଳଶାଳୀ ନାରାୟଣ। କାରଣ ନାରାୟଣ ଯଦି କୃପା କରିବେ ତାହେଲେ ଆଉ କୃପା କ'ଣ ଦରକାର, ହେଇଗଲା। ସେଥିପାଇଁ ଆମେ ପତିତ ପାବନଙ୍କୁ ନାରାୟଣ ଭାବରେ ସମ୍ବୋଧନ କରୁଛୁ, ଜଗନ୍ନାଥ ମହାପ୍ରଭୁଙ୍କୁ ନାରାୟଣ ଭାବରେ ସମ୍ବୋଧନ କରୁଛୁ। ଭଗବାନ ହେଉଛନ୍ତି ଯିଏକି ବଡ଼ ଠାକୁରଙ୍କୁ ବାସୁଦେବ ଭାବରେ ପ୍ରଣାମ କରୁଛେ, ସେ ବାସୁଦେବ ମଧ୍ୟ ସେଇ ନାରାୟଣ। ହଁ, ସମସ୍ତେ ସବୁ ଏଠି ନାରାୟଣ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଏବେ ସନ୍ଧ୍ୟା ଧୂପ ବଢ଼ିଲାଣି, କାରଣ ତାର ଆଭାସ ଆସୁଛି। ନାରାୟଣାୟ ନିଗମାୟ ନିରଞ୍ଜନାୟ ନାରାୟଣାୟ ଚ ହରାୟ ନରୋତ୍ତମାୟ ନାରାୟଣାୟ କୋଟିସୂତ୍ର ବିଭୂଷଣାୟ ନାରାୟଣାୟ ହରୟେ ମହତେ ନମସ୍ତେ। ଦେବସ୍ୱରୂପ ନିର୍ଦ୍ଦେଶ ହରଣକାରୀ ବିଷ୍ଣୁ, ଯିଏକି ଅଣ୍ଟା ସୂତାରେ ଶୋଭିତ ମହାନ ହରି ନାରାୟଣକୁ ବାରମ୍ବାର ଯଦି ଆମେ ସ୍ମରଣ କରିବା, ଆମର କଲ୍ୟାଣ ହେବ। ଭଗବାନ ନାରାୟଣ, କାରଣ ନାରାୟଣ ହେଉଛନ୍ତି ଅତି ଦିବ୍ୟ ବିଗ୍ରହ ସିଏ, ତେଣୁ ତାଙ୍କୁ କୁହାଯାଏ ନାରାୟଣାୟ କଟକାଙ୍ଗଦ ଭୂଷଣାୟ ପ୍ରଭୁ ନାରାୟଣାୟ ମଣିକୌସ୍ତୁଭ ଶୋଭନାୟ ନାରାୟଣାୟାତୁଳମୌକ୍ତିକ ଭୂଷଣାୟ ନାରାୟଣାୟ ଚ ଯମାୟ ନମୋ ନମସ୍ତେ। ବଡ଼ ସୁନ୍ଦର କଥା। ନାରାୟଣାୟ କଟକାଙ୍ଗଦ ଭୂଷଣାୟ, ଯିଏକି ବଳୟ ବା ବାଜୁ ଦ୍ୱାରା ଭୂଷିତ, ଆଉ କ'ଣ ନା ମଣି କୌସ୍ତୁଭ ଶୋଭନାୟ, କୌସ୍ତୁଭ ମଣି ଦ୍ୱାରା ଯିଏ ସୁଶୋଭିତ ମଣ୍ଡିତ। ନାରାୟଣାୟ ତୁଳ ମୌକ୍ତିକ ଭୂଷଣାୟ, ଏବଂ ମୁକ୍ତାମାଳାରେ ଯିଏ ବିଭୂଷିତ, ଏବଂ ସେଇ ନାରାୟଣାୟ ଚ ଯମାୟ ନମୋ ନମସ୍ତେ। ସେଇ ନାରାୟଣ ନିୟନ୍ତ୍ରକ ନାରାୟଣଙ୍କୁ ହେଉଛନ୍ତି ଭୂଷିତ ଏବଂ ନିୟନ୍ତ୍ରକ ନାରାୟଣଙ୍କୁ ବାରମ୍ବାର ନମସ୍କାର। ସେ ସକଳ ନିୟନ୍ତ୍ରକ ସିଏ। ନାରାୟଣ ଯଦି କୃପା କରିଦେଲେ ତାହେଲେ ଯମ ମଧ୍ୟ ଛାଡ଼ିକିରି ପଳେଇବ, କାରଣ ନାରାୟଣ ସ୍ୱୟଂ ନିଜେ ଆୟୁ ଆରୋଗ୍ୟ ବୃଦ୍ଧି କରିଥାନ୍ତି। ତେଣୁ ନାରାୟଣଙ୍କର ନିର୍ଦ୍ଦେଶରେ ସବୁକିଛି ହେଇଥାଏ। ନାରାୟଣାୟ ରବିକୋଟି ପ୍ରତାପନାୟ ନାରାୟଣାୟ ଶଶିକୋଟି ସୁଶୀତଳାୟ ନାରାୟଣାୟ ଯମକୋଟି ସୁରାସ ଦାୟ ନାରାୟଣାୟ କରୁଣାୟ ନମୋ ନମସ୍ତେ। ବଡ଼ ସୁନ୍ଦର କଥା ଇଏ। ଭଗବାନ ନାରାୟଣଙ୍କୁ ଯଦି ଆମେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଯେଉଁ ଭକ୍ତମାନେ ଯାଆନ୍ତି ଦର୍ଶନ କରିଥାନ୍ତି, ଅନେକ ମନ୍ଦିର ଅଛି ଦର୍ଶକ ବନ୍ଧୁ, ଆଜି ଆମେ ସେଥିପାଇଁ ଶ୍ରୀମନ୍ଦିରରେ ସତ୍ୟନାରାୟଣଙ୍କର ମନ୍ଦିର, ଏଇ ସତ୍ୟନାରାୟଣଙ୍କୁ ଦର୍ଶନ କଲେ କ'ଣ ହୁଏ ନା, ନାରାୟଣାୟ ରବିକୋଟି ପ୍ରତାପନାୟ, ଯିଏ କୋଟିଏ ସୂର୍ଯ୍ୟ ତୁଲ୍ୟ ଯାହାଙ୍କର ଉତ୍ତାପ ପ୍ରଦାନ କରିପାରନ୍ତି। ନାରାୟଣାୟ ଶଶିକୋଟି ସୁଶୀତଳାୟ, ଯିଏ କୋଟିଏ ଚନ୍ଦ୍ରଙ୍କର ସୁଶୋଭିତ, ଏବଂ ନାରାୟଣାୟ ଯମକୋଟି ସୁରାସଦାୟ। ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯମ ସଦୃଶ ଦୁର୍ଦ୍ଦଶ ଏବଂ ଦୟାଳୁ କରୁଣାମୟ ନମୋ ନମସ୍ତେ। କାରଣ ସେ ହେଉଛନ୍ତି, କୁହାଯାଇଛି ଯେ ମହାପ୍ରଭୁ ନାରାୟଣ ଯିଏକି କୋଟିଏ ଯମ ସଦୃଶ ଦୁର୍ଦ୍ଦଶ, ଗୋଟିଏ ଯମ ନୁହଁ, କୋଟିଏ ଜନ୍ମ, କୋଟିଏ ଯମ ଠାରୁ ଆହୁରି ମଧ୍ୟ ଯିଏ ହେଉଛନ୍ତି କ୍ରୂର ହେଇପାରନ୍ତି। ଏବଂ ଆଉ କ'ଣ ନା, ଯିଏ ଦୟାଳୁରେ ପୁଣି ଶ୍ରେଷ୍ଠ, ସେଇ ନାରାୟଣକୁ ଆମେ ଯଦି ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ଯେହେତୁ ମର୍ତ୍ତ୍ୟ ବୈକୁଣ୍ଠ, ଭଗବାନଙ୍କର ଶ୍ରୀମନ୍ଦିରଟି ହେଲା ମର୍ତ୍ତ୍ୟ ବୈକୁଣ୍ଠ। ଆଉ ମର୍ତ୍ତ୍ୟ ବୈକୁଣ୍ଠରେ ଏଥିପାଇଁ ପ୍ରତ୍ୟେକ ଦେବତାମାନେ ପ୍ରତ୍ୟେକ ଦେବଦେବୀମାନେ ସବୁ ହେଉଛନ୍ତି ଉପବେଶନ କରିଛନ୍ତି, ଯାହାକି ଏ ମର୍ତ୍ତ୍ୟ ବୈକୁଣ୍ଠରେ କେବଳ ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ, ଭକ୍ତମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏ ପ୍ରତ୍ୟେକ ଦେବତାମାନେ ରହିଛନ୍ତି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସତ୍ୟ ନାରାୟଣ ପୂଜା ପାଉଛନ୍ତି। ଯେଉଁ ସତ୍ୟନାରାୟଣଙ୍କୁ ଆମେ ଦର୍ଶନ କଲେ ନିଶ୍ଚିତ ଆମର ଅଭୀଷ୍ଟ ସିଦ୍ଧି ହୁଏ, ପ୍ରଭୁ ମଧ୍ୟ କଲ୍ୟାଣ କରନ୍ତି, କାରଣ ସେ ହେଉଛନ୍ତି ରମାପତି, ଯାହାଙ୍କର ପାଦ ପଦ୍ମରେ ଯେତେବେଳେ ହେଉଛନ୍ତି ପ୍ରତ୍ୟେକ ଭକ୍ତଟିଏ ଯାଇ ଶରଣାପନ୍ନ ହେଇଯାଏ। କାରଣ ପାଦ ପଦ୍ମରେ ନାରାୟଣଙ୍କୁ ଏଥିପାଇଁ କୁହାଯାଏ ନମୋ ନମଃ କାରଣ ବାମନାୟ ନାରାୟଣାମିତ ବିକ୍ରମାୟ ଶ୍ରୀ ସାରଙ୍ଗ ଚକ୍ରାସି ଗଦାଧରାୟ ନମସ୍ତୁ ତସ୍ମୈ ପୁରୁଷୋତ୍ତମାୟ। ଯିଏ ହେଉଛନ୍ତି ନମୋ ନମ କାରଣ ବାମନାୟ, ସୃଷ୍ଟିର କାରଣ ବାମନ ଅପସରି ସୀମ ଶକ୍ତିଶାଳୀ ଯିଏ ନାରାୟଣ, ସାରଙ୍ଗ ଧନୁର୍ଧର ଏବଂ ନନ୍ଦକ ନାମକ ଖଡ଼ଗ ଗଦାଧାରୀ ସେଇ ଶ୍ରେଷ୍ଠ ପୁରୁଷଙ୍କୁ ଯଦି ଆମେ ଶରଣାପନ୍ନ ହେବା, ନିଶ୍ଚିତ ଆମର କଲ୍ୟାଣ ହେବ। କାରଣ ଭଗବାନ ନାରାୟଣ ଗୁହ୍ୟାୟ ବେଦ ନୀଳୟାୟ ମହୋରଗାୟ ସିଂହାୟ ଦୈତ୍ୟ ନିଧନାୟ ଚତୁର୍ଭୁଜାୟ ବ୍ରହ୍ମେନ୍ଦ୍ର ରୁଦ୍ର ମୁନିଚାରଣ ସଂସ୍ତୁତାୟ ଦେବୋତ୍ତମାୟ ସକଳାୟ ନମଚ୍ୟୁତାୟ। ବଡ଼ ସୁନ୍ଦର। ହଁ, ଭଗବାନଙ୍କର ନାରାୟଣଙ୍କର ରୂପ ଲାବଣ୍ୟକୁ ଭଗବାନ ବେଦବ୍ୟାସ ଏ ମହାଭାରତରେ କହିଛନ୍ତି ଏ କଥା। ଏ ମହାଭାରତରେ ବେଦବ୍ୟାସ କହିଲେ କ'ଣ ନା ଗୁହ୍ୟାୟ ବେଦ ନୀଳୟାୟ ମହୋରଗାୟ, ଯିଏ ଗୋପନୀୟ ବେଦ ଯାହାଙ୍କର ଗୃହ ଏବଂ ଯିଏ ମହାସର୍ପତୁଲ୍ୟ, ଆଉ କ'ଣ ନା ସିଂହାୟ ଦୈତ୍ୟ ନିଧନାୟ ଚତୁର୍ଭୁଜାୟ, ଯିଏ ପଶୁରାଜ ସିଂହ ତୁଲ୍ୟ ବୀର ଏବଂ ଯିଏ ଅସୁରହନ୍ତା ଚତୁର୍ହସ୍ତ ଚତୁର୍ଭୁଜାୟ ଭଗବାନ ନାରାୟଣ ବ୍ରହ୍ମେନ୍ଦ୍ର ରୁଦ୍ର ମୁନିଚାରଣ ସଂସ୍ତୁତାୟ। ଭଗବାନ ନାରାୟଣ କିଏ ସେ ନା ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ମୁନିମାନେ, ଭାଟମାନେ, ଏମାନେ ସମସ୍ତେ ଯାହାକୁ ସ୍ତୁତି କରନ୍ତି। ଦେବଶ୍ରେଷ୍ଠ ଭଗବାନ ନାରାୟଣ, ଯାହାଙ୍କ ପାଖରେ ସମସ୍ତ ସ୍ୱରୂପ, ସକଳାୟ ନମଚ୍ୟୁତାୟ, ସେଇ ସକଳ ସ୍ୱରୂପାୟ ଭଗବାନ ନାରାୟଣଙ୍କୁ ଯଦି ଆମେ ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଇଛି ନାଗେନ୍ଦ୍ର ଭୋଗ ଶୟନାୟ ଚ ସୁପ୍ରିୟାୟ ଗୋକ୍ଷୀର ହେମ ସୁକ ନୀଳ ଘନୋପମାୟ ପୀତାମ୍ବରାୟ ମଧୁକୈଟଭନାଶନାୟ ବିଶ୍ୱାୟ ଚାରୁ ମୁକୁଟାୟ ନମୋକ୍ଷରାୟ। ବ୍ୟାସଦେବ କହିଲେ ମହାଭାରତ ପର୍ବରେ, ଏ ମହାଭାରତରେ ବ୍ୟାସଦେବ କହିଲେ ନାରାୟଣ କ'ଣ ନା ନାରାୟଣ ହେଉଛନ୍ତି ନାଗେନ୍ଦ୍ର ଭୋଗ ଶୟନା ୟଚସୁପ୍ରିୟାୟ, ଯିଏ ସର୍ପ ଫଣା ତଳେ ଶୟନ କରନ୍ତି। ଆରେ ଇଏ ସଂସାରରେ କାଳ ହେଉଛନ୍ତି ସର୍ପ, ଯିଏ ସର୍ପର ଫଣା ତଳରେ ଶୟନ କରନ୍ତି ସିଏ କିଏ ସେ ନା କାଳର କାଳ ମହାକାଳ ପ୍ରଭୁ। ସେଥିପାଇଁ ଯିଏ ଅତ୍ୟନ୍ତ ପ୍ରିୟ, ସୁପ୍ରିୟାୟ ଗୋକ୍ଷୀର ହେମ ଶୁକ ନୀଳଘନୋପମାୟ, ଗୋଦୁଗ୍ଧ ସୁବର୍ଣ୍ଣ ଶୁଆପକ୍ଷୀ ଓ ନୀଳବର୍ଣ୍ଣ ମେଘ ସଦୃଶ ଯାହାଙ୍କର କାନ୍ତି। ପୀତାମ୍ବରାୟ ମଧୁକୈଟଭନାଶନାୟ, ମଧୁକୈଟଭକୁ ଯିଏ ନାଶ କରିଥିଲେ, କାରଣ ମଧୁକୈଟଭକୁ ବଦ୍ଧ କରି ମେଦାମେଦ ମେଦିନୀ ଯିଏ ସୃଷ୍ଟି କରିଥିଲେ ଯେଉଁ ନାରାୟଣ, ସେଇ ଭଗବାନ ନାରାୟଣ କିଏ ସେ ନା ବିଶ୍ୱାୟ ଚାରୁ ମୁକୁଟାୟ ନମୋକ୍ଷରାୟ, ସେଇ ଭଗବାନ ବିଶ୍ୱରୂପ ସୁନ୍ଦର ମୁକୁଟଧାରୀ ସେଇ ଶାଶ୍ୱତ ନାରାୟଣଙ୍କୁ ଆମେ ଶରଣାପନ୍ନ ହେଲେ। କାରଣ ଶ୍ରୀମନ୍ଦିର ଭିତରେ ଏଥିପାଇଁ ଅନେକ ମନ୍ଦିର ରହିଛି ଦର୍ଶକ ବନ୍ଧୁ, କାରଣ ଛୋଟ ବଡ଼ ଏଇ ପ୍ରାୟ 100ରୁ ଅଧିକା ମନ୍ଦିର ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳକୁ କେନ୍ଦ୍ର କରି ଚତୁଃପାର୍ଶ୍ୱରେ ଅନେକ ମନ୍ଦିର ଅଛି, ତା ଭିତରେ ଅନେକ ଦେବତାମାନେ ଅଛନ୍ତି। ନାରାୟଣଙ୍କ ପାଖରେ ଯଦି ଆମେ ଏଇଭଳି ଭାବରେ ଯାଇ ତାଙ୍କୁ ସ୍ତୁତି କରିବା, ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ଆମର ନିଶ୍ଚୟ କଲ୍ୟାଣ ହେବ। କାରଣ ସେ ନାରାୟଣ ହେଉଛନ୍ତି, ବେଦବ୍ୟାସ କହିଲେ ନାଭି ପ୍ରଜାତ କମଳସ୍ଥ ଚତୁର୍ମୁଖାୟ କ୍ଷୀରୋଦକାର୍ଣ୍ଣବ ନିକେତ ଯଶୋଧରାୟ ନାନା ବିଚିତ୍ର କନକାଙ୍ଗଦ ଭୂଷଣାୟ ସର୍ବେଶ୍ୱରାୟ ବରଦାୟ ନମୋ ବରାୟ। ସୁନ୍ଦର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପରଦାରେ ସୁନ୍ଦର ଦୃଶ୍ୟ, କାରଣ ପ୍ରଭୁଙ୍କର ସେଇ ସିଂହଦ୍ୱାର ବଜ୍ର କବାଟ ମଧ୍ୟ ଫାଳେ ବନ୍ଦ ହୋଇଗଲାଣି, ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଉଛି। ଭଗବାନଙ୍କର ସେଇ ପବିତ୍ର ପତିତ ପାବନକୁ ଆମେ ଦର୍ଶନ କରୁଛେ ଏବଂ ଭଗବାନ ନାରାୟଣଙ୍କର ସ୍ତୁତିଗାନ କରୁଛେ। ନାରାୟଣ ସତ୍ୟନାରାୟଣଙ୍କ ମନ୍ଦିର ସମ୍ବନ୍ଧରେ ଆଜି ଆମେ ଆଲୋଚନା କରୁଥିଲେ। ତେଣୁ ନାଭି ପ୍ରଜାତ କମଲସ୍ଥ ଚତୁର୍ମୁଖାୟ, ଯାହାଙ୍କର ନାଭି ପଦ୍ମରୁ ଚତୁର୍ମୁଖ ଭଗବାନ ବ୍ରହ୍ମା ଆବିର୍ଭାବ ହେଇଥିଲେ ସେଇ ନାରାୟଣ। ଆଉ କ'ଣ ନା କ୍ଷୀରୋଦକାର୍ଣ୍ଣବ ନିକେତ ଯଶୋଧରାୟ, ଭଗବାନ ସେଇ କ୍ଷୀର ସାଗରରେ ଯାହାଙ୍କର ବାସଗୃହ, ଯିଏ ଯଶୋଧାରୀ, ନାନା ବିଚିତ୍ର କନକାଙ୍ଗଦ ଭୂଷଣାୟ, ବିଚିତ୍ର ପ୍ରକାର ନାନା ପ୍ରକାର ଯିଏ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ, ସର୍ବେଶ୍ୱରାୟ ବରଦାୟ ନମୋ ବରାୟ, ସେଇ ଭଗବାନ ନାରାୟଣ ବରଦାତା ଏବଂ ଯିଏ ହେଉଛନ୍ତି ସମସ୍ତ ଦେବତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ତାଙ୍କୁ ପ୍ରଣାମ କରି ସମର୍ପିତ ହେଲେ ଆମର ଯାବତୀୟ ପ୍ରକାରର ଦୁଃଖ ନାଶ ପ୍ରଭୁ କରିଥାନ୍ତି। ସେଥିପାଇଁ କୁହାଯାଇଛି ଭକ୍ତିର ସହିତ ଭକ୍ତି ପ୍ରିୟାୟ ବରଦୀପ୍ତ ସୁଦର୍ଶନାୟ ଦେବେନ୍ଦ୍ର ବିଘ୍ନ ସମନୋଦ୍ୟତ ପୌରୁଷାୟ ଫୁଲାରବିନ୍ଦ ବିମଳାୟତଲୋଚନାୟ ଯୋଗେଶ୍ୱରାୟ ବରଦାୟ ନମୋ ବରାୟ। ଭକ୍ତିପ୍ରିୟାୟ ବରଦୀପିତ ସୁଦର୍ଶନାୟ, ବ୍ୟାସଦେବ କହିଲେ ଯେ ହେଉଛନ୍ତି ଭକ୍ତିର ପ୍ରିୟ ଶ୍ରେଷ୍ଠ ସିଏ, ଉଜ୍ଜ୍ୱଳ ସୁଦର୍ଶନ ଯାହାଙ୍କ ହସ୍ତରେ ସୁଶୋଭିତ, ଦେବେନ୍ଦ୍ର ବିଘ୍ନ ସମନୋଦ୍ୟତ ପୌରୁଷାୟ, ଯିଏକି ଦେବରାଜ ଇନ୍ଦ୍ରଙ୍କର ଅନ୍ତରାୟ ଦମନ କରିବାରେ ତତ୍ପର ପରାକ୍ରମଶାଳୀ ଥିଲେ। ଫୁଲାରବିନ୍ଦ ବିମଳାୟତ ଲୋଚନାୟ, ସେଇ ପ୍ରସ୍ଫୁଟିତ ପଦ୍ମପୁଷ୍ପ ତୁଲ୍ୟ ଯାହାଙ୍କର ନେତ୍ର, ଆୟତ ଓ ନିର୍ମଳ ସେଇ ଶ୍ରେଷ୍ଠ ବରଦ ଯୋଗେଶ୍ୱରଙ୍କୁ ଆମେ ଯଦି ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ।
ସେଥିପାଇଁ କୁହାଯାଏ ବ୍ରହ୍ମାୟନାୟ ତ୍ରିଦଶାୟନାୟ ଲୋକାୟନାୟାତ୍ମଦହିତାୟନାୟ ନାରାୟଣାୟାତ୍ମ ବିକାଶନାୟ ମହାବରାୟ ନମସ୍କରୋମି। ଭଗବାନ ଶ୍ରୀ ଶ୍ରୀ ନାରାୟଣ ଯିଏକି ବ୍ରହ୍ମାୟନାୟ ତ୍ରିଦଶାୟନାୟ, ବ୍ରହ୍ମା ଯାହାଙ୍କର ଅବଲମ୍ବନ, ଦେବତାମାନେ ଯାହାଙ୍କର ଆଧାର, ସଂସାର ଯାହାଙ୍କର ବାସସ୍ଥାନ, ମଙ୍ଗଳ ଯାହାଙ୍କର ମାର୍ଗ, ଯିଏ ସାରା ମଙ୍ଗଳ ହିଁ ସଂସାରର କରନ୍ତି, ସେଇ ଆତ୍ମବିକାଶ ପାଇଁ ସେଇ ମହାବରାହ ରୂପୀ ନାରାୟଣଙ୍କୁ ନମସ୍କାର କରିବା, ଯାହାଙ୍କର ଆଉ ଗୋଟିଏ ରୂପ ହେଉଛି ମହାବରାହାୟ ନମସ୍କରୋମି, ଯିଏ ମହାବରାହ ରୂପ ନେଇଥିଲେ। କାରଣ ଯୋଗେଶ୍ୱରಂ ଚାରୁ ବିଚିତ୍ର ମୌଳି ମଗେ ମଜ୍ଞେୟମଗ୍ର ପ୍ରକୃତି ପରସ୍ଥମ କ୍ଷେତ୍ରଜ୍ଞମାତ୍ମ ପ୍ରଭବಂ ବରେଣ୍ୟಂ ତಂ ବାସୁଦେବଂ ଶରଣಂ ପ୍ରପଦ୍ୟେ। ସେଇ ଯୋଗେଶ୍ୱର ସୁନ୍ଦର, ଯିଏକି ଅଦ୍ଭୁତ ମସ୍ତକ ବିଶିଷ୍ଟ, ଯାହାଙ୍କର ତଥ୍ୟ ଅବିଦିତ, ଯିଏ ଅଗ୍ରଜନ୍ମା, ପ୍ରକୃତି ଉର୍ଦ୍ଧ୍ୱରେ ଅବସ୍ଥିତ ଜୀବାତ୍ମା ସ୍ୱରୂପ, ଯିଏ ନିଜର ଗୁଣର ପ୍ରଭାବରେ ବରଣୀୟ ପୂଜନୀୟ, ସେଇ ବାସୁଦେବଙ୍କ ଠାରେ ଶରଣାପନ୍ନ ହେଲେ ଆମର କଲ୍ୟାଣ ହେବ। ଏବଂ ଆହୁରି ଆମେ ସର୍ବଶେଷରେ ବ୍ୟାସଦେବ କହିଲେ କାର୍ଯ୍ୟଂ କ୍ରିୟା କାରଣମ ଅପ୍ରମେୟଂ ହିରଣ୍ୟନାଭಂ ବର ପଦ୍ମନାଭಂ ମହାବଳಂ ଦେବନିଧିଂ ସୁରେଶಂ ବ୍ରଜାମି ବିଷ୍ଣୁಂ ସରସ ଶରଣಂ ଚତୁର୍ଭୁଜಂ। ଭଗବାନ ବେଦବ୍ୟାସ କହୁଛନ୍ତି, କହିଲେ ଯିଏ କାର୍ଯ୍ୟಂ କ୍ରିୟା କାରଣମ ଅପ୍ରମେୟମ, ଯିଏ ହେଉଛନ୍ତି କାର୍ଯ୍ୟସ୍ୱରୂପ ଏବଂ କ୍ରିୟା ସ୍ୱରୂପ, କରଣ ସ୍ୱରୂପ, ପ୍ରତ୍ୟେକ କର୍ମର ମୂଳ ହେତୁ ଯିଏ, ପ୍ରମାଣ ଅସାଧ୍ୟ ଯାହାଙ୍କର ନାଭିରେ ସ୍ୱର୍ଣ୍ଣ ବିଦ୍ୟମାନ, ହିରଣ୍ୟନାଭମ ବର ପଦ୍ମନାଭମ, ଯାହାଙ୍କର ନାଭିରେ ଶ୍ରେଷ୍ଠ ପଦ୍ମ ଶୋଭିତ, ଏବଂ ମହାବଳମ ଦେବନିଧିମ ସୁରେଶମ, ଯିଏ ମହାଶକ୍ତିଶାଳୀ ଦେବଗଣଙ୍କର ଆଧାର, ଦେବଶ୍ରେଷ୍ଠ, ବ୍ରଜାମି ବିଷ୍ଣୁମ ଶରଣମ ଚତୁର୍ଭୁଜମ, ସେଇ ଭଗବାନ ଚତୁର୍ଭୁଜ ବିଷ୍ଣୁଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା, ତାଙ୍କର ଆରାଧନା କରିବା। ତେଣୁ ଆଜି ଆମର ବାଣୀକୁ ମଧ୍ୟ ଆମେ ବିଶ୍ରାମ ଦେବା। ସମସ୍ତେ ଯେତେ ହେଉଛନ୍ତି ଆମର ଅଗଣିତ ଦର୍ଶକ ବନ୍ଧୁ ଅଛନ୍ତି ଏବଂ ଭକ୍ତମାନଙ୍କର ସଂସାରର ମହାପ୍ରଭୁ ଶ୍ରୀ ନାରାୟଣ ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ, ଏତିକି ପାଦ ପଦ୍ମରେ ନିବେଦନ ପୂର୍ବକ ହେଉଛନ୍ତି ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।